ପୁରା ଓଡ଼ିଶା, ସାରା ରାଜ୍ୟକୁ ଥରାଉଛି। ସବୁଠି ଖସିଛି ରାତିର ତାପମାତ୍ରା। ପାଣିପାଗ ବିଭାଗର ଆକଳନ ଯାହା ଏବେ ଥଣ୍ଡା କମିବନି, ବରଂ ଶୀତ ଆହୁରି ବଢ଼ିବ। ଆସନ୍ତା 2ରୁ 3 ଦିନ ଭିତରେ 2ରୁ 3 ଡିଗ୍ରୀ କମିବ ପାରଦ। ଆସନ୍ତା 21 ତାରିଖ ବେଳକୁ ପ୍ରଚଣ୍ଡ ଜାଡ଼ରେ ଥରୁଥିବ ସାରା ଓଡ଼ିଶା। ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ଇଞ୍ଜିନିୟରିଂ ଆଡମିସନ ସମୟସୀମା। ରାଜ୍ୟର ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମଲେଖା ଶେଷ ତାରିଖ ଡିସେମ୍ବର 31କୁ ବୃଦ୍ଧି ପାଇଛି। ଏନେଇ ଓପେକା ସମ୍ପାଦକ ବିନୋଦ ଦାସ ସୂଚନା ଦେଇଛନ୍ତି। ଡାକ୍ତର ସୁମିତ ଓ ତପସ୍ୱିନୀ ମାମଲାରେ ଆଜି ହେବ ଶୁଣାଣି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ମାମଲାର ଶୁଣାଣି କରାଯିବ। ସୁମିତଙ୍କ ଓକିଲ ତପସ୍ୱିନୀ ଦେଇଥିବା ମୂଳ ପିଟିସନର ଉତ୍ତର କୋର୍ଟରେ ଲିଖିତ ଭାବେ ଜଣାଇବେ। ସୁମିତଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ଚିତ୍ତରଞ୍ଜନ ପଲାଇ ମୃତ୍ୟୁ ଘଟଣା ନ୍ୟାୟ ଦାବିରେ ଆଜି ବ୍ରହ୍ମଗିରିରେ ବିଜେପି କରିବ ବିକ୍ଷୋଭ। ନିରପେକ୍ଷ ତଦନ୍ତ, ଦୋଷୀଙ୍କୁ ତୁରନ୍ତ ଗିରଫ ଦାବି ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଇସ୍ତଫା ଦାବିରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ। ଶିକ୍ଷା ହେଉଛି ସମାଜର ସାମୂହିକ ଆଶା ଆକାଂକ୍ଷାର ପ୍ରତିଫଳନ। ଶିକ୍ଷା ବ୍ୟବସ୍ଥାର ଆତ୍ମା ହେଉଛନ୍ତି ଶିକ୍ଷକ। ନୂଆ ଓଡ଼ିଶା ଗଠନ ପାଇଁ ଆରମ୍ଭ ହୋଇଥିବା 5ଟି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ଶିକ୍ଷକମାନେ ସଫଳ ସହଯୋଗୀ ଭାବରେ ଦାୟିତ୍ୱ ତୁଲାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଏକାଥରକେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ନିଯୁକ୍ତି ଇତିହାସରେ ଏହା ସର୍ବକାଳୀନ ରେକର୍ଡ। କଳସା ଜିଲ୍ଲା କଳିଙ୍ଗା ଘାଟି ଦାରିଙ୍ଗବାଡ଼ି ବୁଲିବାକୁ ଆସି ଦୁର୍ଘଟଣାର ସମ୍ମୁଖୀନ ହେଲା ଟୁରିଷ୍ଟ ବସ୍। ଏହି ଦୁର୍ଘଟଣାରେ 30 ଜଣ ଆହତ ହୋଇଥିବା ଜଣାଯାଇଛି। ଆହତ ସମସ୍ତେ ପଶ୍ଚିମବଙ୍ଗରୁ ବୋଲି ଜଣାଯାଇଛି। ସମସ୍ତ ଆହତଙ୍କୁ ଜି ଉଦୟଗିରି, ଫୁଲବାଣୀ, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ଗତ ରାତିରେ କନ୍ଧମାଳ ଜିଲ୍ଲା ଗଞ୍ଜାମ ଜିଲ୍ଲା ସୀମାନ୍ତ କଳିଙ୍ଗା ଘାଟିରେ ଘଟିଛି। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 4 ଲକ୍ଷ ଟଙ୍କା ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟାରେ ଦେଶରେ 10,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ଥିବା ବେଳେ 393 ଜଣଙ୍କ ମୃତ୍ୟୁ ହୋଇଛି। ଭାରତରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 87ଟି ମାମଲା ସାମ୍ନାକୁ ଆସିସାରିଛି। ଏ କ୍ରମରେ ଗୁରୁବାର ହାଇଦ୍ରାବାଦରୁ 4 ଜଣ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଲେଙ୍ଗାନାରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଥିବା ବେଳେ କର୍ଣ୍ଣାଟକରେ ଏ ସଂଖ୍ୟା ରହିଛି 8। ଚୀନ୍ ଲ୍ୟାବରୁ ଆସିଛି କରୋନା ଭାଇରସ। ଜଣେ ବୈଜ୍ଞାନିକ ଏନେଇ ପ୍ରମାଣ ସହ ଚକିତ କଲା ଭଳି ତଥ୍ୟ ରଖିଛନ୍ତି। ଚୀନ୍ ଏହାକୁ ଜାଣିଶୁଣି ତିଆରି କରିଥିବା ବୈଜ୍ଞାନିକ କହିଛନ୍ତି। କାନାଡାର ବୈଜ୍ଞାନିକ ଡାକ୍ତର ଆଲିନ୍ ଜାନ୍ ବୁଧବାର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସମ୍ବନ୍ଧୀୟ ହାଉସ୍ ଅଫ୍ କମନ୍ସ ସମିତିରେ ସେ ନିଜର ମତ ରଖିଛନ୍ତି। Asian Champions Trophy Hockey 2021, ଆଜି ମୁକାବିଲା ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଢାକାର ମୌଲାନା ଭାସାନୀ ହକି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ରଖି ପଏଣ୍ଟ ଟେବୁଲର ଶୀର୍ଷ ରହିଛି ଭାରତ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।